ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କ ସହିତ ଗୋଟେ ମଜେଦାର ରେସିପି ସେୟାର କରୁଛି, ଯେଉଁଟା ହେଉଛି ସୁଜି କାକରା, ଯେଉଁଥିରେ ମୁଁ ଛେନା ନଡ଼ିଆ ପୁର ଦେଇକି ବନେଇଛି। ଆଉ ଦେଖନ୍ତୁ, ଏ ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଦେଖିବାକୁ ଯେମିତି ସୁନ୍ଦର, ଆଉ ଖାଇବାକୁ ବି ପାଟିକୁ ବହୁତ ଭଲ ଲାଗେ। ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଏ ସୁଜି କାକରାଟା କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ହେଇଛି। ସୁଜି କାକରା ବନେଇବା ପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ସୁଜି ଦେଉଛି, ପାଖାପାଖି 1.5 କପ୍ ସୁଜି। ଆଉ ସୁଜିକୁ ମୁଁ ହାଲକା 1ରୁ 2 ମିନିଟ୍ ପାଇଁ ଭାଜି ନେବି। ବେଶୀ ମାନେ ପୋଡ଼ିଲା ଭଳିଆ ଭାଜିବିନି, ଜଷ୍ଟ ଖାଲି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ସେଇ ହିସାବରେ ହିଁ ମୁଁ ଭାଜିବି। ଏଠି ଦେଖନ୍ତୁ, ସୁଜି ଆମର ଭାଜି ହେଇଗଲାଣି, 1ରୁ 2 ମିନିଟ୍ ହେଇଗଲାଣି। ତ ଏଇଠି ଆମେ ଗୋଟେ ବାଉଲକୁ ସୁଜିକୁ ସବୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଯେତିକି ସୁଜି ନେଇଥିଲି ତା'ର ଡବଲ୍ ପାଣି ନେଇଛି, ମାନେ 1.5 କପ୍ ସୁଜିରେ ମୁଁ 3 କପ୍ ପାଣି ନେଇଛି। ଆଉ ଏଇଠି ଅଳ୍ପ ଟିକେ ମୁଁ ଲୁଣ ଦେଇଦେଉଛି, କାହିଁକିନା ମିଠା ଜିନିଷରେ ଲୁଣ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଏଇଠି ଦେଉଛି ମୁଁ ଦେଶୀ ଘିଅ। ଦେଶୀ ଘିଅରେ ଆମର କ'ଣ ହେବ, ଫ୍ଲେଭର୍ ବହୁତ ଭଲ ଆସିବ ଆଉ ଜନ୍ତୁଣିଟା ଆମର ବହୁତ ଭଲସେ ଜନ୍ତି ହେବ, ହାତକୁ ଆଉ ଚଟଚଟ ହେଇକି ଲାଗିବନି, ଜନ୍ତୁଣିଟା ଆମର ବହୁତ ଭଲସେ ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏଇଠି ଆମେ ଯେଉଁ ସୁଜି ଭାଜିକି ରଖିଥିଲେ ତାକୁ ସବୁ ପାଣିରେ ଅଳ୍ପ ଅଳ୍ପ କରିକି ଢାଳି ନେବା। ସବୁ ଏକା ସାଙ୍ଗରେ ଢାଳିବାନି, ଟିକେ ଟିକେ ହଲେଇ ହଲେଇକି ଅଳ୍ପ ଅଳ୍ପ କରିକି ଢାଳିବା। ଏଇ ପ୍ରୋସେସଟା ପାଣି ଭଲସେ ଫୁଟିଲେ ହିଁ ଆମେ କରିବା। ଯଦି ପାଣି ଫୁଟି ନଥିବ ଆମେ ସୁଜିକୁ ଜମାରୁ ବି ପକାଇବାନି, ନହେଲେ ସୁଜି ଆମର ବିଣ୍ଡା ହେଇଯିବ। ଦେଖନ୍ତୁ ଆପଣ କେମିତି ଗବ ଗବ ହେଇକି ସୁଜି ଆମର ଫୁଟୁଛି। ସବୁ ସୁଜି ଆମର ପାଣିରେ ଏବେ ମୁଁ ପକାଇ ନେଲି। ଆକୁ 4ରୁ 5 ମିନିଟ୍ ପାଇଁ ଆମେ ଏମିତି ଫୁଟିବାକୁ ଦେବା। ଆଉ ଫୁଟିବାର ସବୁ ପଟରୁ ହିଁ ବବଲ୍ସ ଆସିବା ବନ୍ଦ ହେଇଗଲେ ତାପରେ ଆମର ଜନ୍ତୁଣି ଜାଣିନେବା ଯେ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଆମର ବବଲ୍ସ ଆସିବା ପ୍ରାୟ ସବୁ ପଟରୁ ବନ୍ଦ ହେଇଗଲାଣି, ତାମାନେ ଜନ୍ତୁଣି ଆମର ରେଡ଼ି ହେଇଗଲାଣି। ଏଠି ଖରିକାରେ ଆମେ ଚଲେଇ ନେବା ଆଉ ସୁଜିକୁ ସବୁ ପଟରୁ ଭଲସେ ମିଶାଇ ନେବା। ଉପର ତଳ କରିକି ଭଲସେ ମିଶାଇ ଦେବା। ଏଇଠି ଦେଖନ୍ତୁ, ସୁଜି ଆମର ପରଫେକ୍ଟ ପୁରା ଜନ୍ତୁଣି ରେଡ଼ି। ଆପଣ ଦେଖିପାରୁଥିବେ ପାଣି ପୁରା ଶୁଖିଯାଇଛି ଆଉ ଜନ୍ତୁଣି ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲେ ହିଁ ଆମେ ଜନ୍ତୁଣିଟାକୁ ଧରିପାରିବା। ସୁଜି ଯେତେ ପର୍ଯ୍ୟନ୍ତ ଥଣ୍ଡା ହେଉଛି ଆମେ ତା ଭିତରେ ଆମର ପୁର ବନେଇ ନେବା। ପୁର ବନେଇବା ପାଇଁ ମୁଁ ଦେଖନ୍ତୁ ଗୋଟେ ନଡ଼ିଆକୁ କୋରିକି ନେଇଛି ଆଉ ଏମିତି 2ଟା ଗୁଡ଼ ଦେଉଛି। ଆପଣ ଚାହିଁଲେ ପାଣିଆ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ ଛେନାକୁ ଭାଜିକି ରଖିଥିଲି, ଏଇଟା ହେଉଛି ଆମର ଦହି ଛେନା। ତ ଛେନା ଦେଇଦେଉଛି। ଛେନା ପାଖାପାଖି ମୋର ନଡ଼ିଆ ଯେତିକି ଅଛି ଛେନା ମୋର ସେତିକି ହିଁ ଅଛି। 1 କପ୍ ନଡ଼ିଆ ହେଲେ ମୋର 1 କପ୍ ବଡ଼ କପ୍ରେ ଛେନା ଅଛି। ଆଉ ଦେଖନ୍ତୁ, ମୁଁ ଭଲସେ ଆକୁ ଭାଜି ନେଉଛି। ଆମ ପିଠାରେ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ଏଇଠି ଦେବା ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ଯେଉଁଟା ପିଠାକୁ ଆମର ବହୁତ ଭଲ ଫ୍ଲେଭର୍ ଦେବ। ଛେନା ଆମର ଏଇଠି ଦେଖନ୍ତୁ ପରଫେକ୍ଟଲି ଭାଜି ହେଇଗଲାଣି ଆଉ ନଡ଼ିଆ, ଛେନା, ଗୁଡ଼ ସବୁ ମେଲ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଇଠି ଆମେ ଫ୍ଲେମ୍କୁ କରିଦେବା ଅଫ୍ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ପୁର ଆମର ରେଡ଼ି ହେଇଗଲା ଆଉ ଜନ୍ତୁଣି ବି ଆମର ରେଡ଼ି ହେଇଯାଇଛି।
ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ପିଠା ଗଢ଼ିବା। ପିଠା ଗଢ଼ିବା ପାଇଁ ମୁଁ ଏମିତି ଥଣ୍ଡା ପାଣି ନେଇଛି। ପ୍ରଥମେ ହାତରେ ଏମିତି ଥଣ୍ଡା ପାଣି ଲଗେଇ ନେବା। ତାପରେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି ଯେମିତି ମଣ୍ଡା ପିଠା ଗଢ଼ା ହୁଏ, ସେଇଭଳିଆ ହିଁ ଗଢ଼ିବା। ମଝିରେ ଆମେ ଦେଖନ୍ତୁ ଛେନା ପୁର ଦେଇ ଦେଇଛନ୍ତି। ଆଉ ଚାରି କରରୁ ଆମେ ଏମିତି ବନ୍ଦ କରିନେବା ପାଣି ହାତ ହେଇକି। ଆଉ ମଣ୍ଡାଟା ଗୋଲ ହୁଏ, କାକରାଟା ଟିକେ ଚେପ୍ଟା ହୁଏ, ମାନେ ଟିକେ ଦବେ। ତ ମଣ୍ଡାଟା ଗୋଲ ହୁଏ। ଆଉ ଦେଖନ୍ତୁ, ମୁଁ ଏମିତି ଦବେଇ ନେଉଛି ହାତରେ। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ କାକରା ଆମର ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ସବୁ କାକରା ବନେଇ ନେଉଛି। ଏଠି ଦେଖନ୍ତୁ, ପିଠା ଛାଣିବା ପାଇଁ ମୁଁ କଢ଼େଇ ବସେଇ ଦେଇଛି ଆଉ ତେଲ ଦେଖନ୍ତୁ ଗରମ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏମିତି କେୟାରଫୁଲି ଗୋଟେ ଗୋଟେ ପିଠା ଏମିତି ପକାଇ ନେବେ। ଆପଣଙ୍କ କଢ଼େଇରେ ଯେତେ ଜାଗା ହେବ ସେଇ ଅନୁସାରେ ପକାଇବେ। ଯଦି 4ଟାରୁ 5ଟା ଜାଗା ହେଉଛି, ଆପଣ ପକାଇ ପାରିବେ। ଯଦି ଦୁଇ ଦୁଇଟା କରିକି ଛାଣିବା ପାଇଁ ଚାହୁଁଛନ୍ତି, ସେମିତି ବି କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ ସେଇଭଳିଆ ହିଁ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ଛେନା ନଡ଼ିଆ ପୂର ଦିଆ ସୁଜି କାକରା ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଆଉ ଦେଖନ୍ତୁ, କେତେ ଡିଲିସିୟସ୍ ଆଉ ୟମି ଦେଖାଯାଉଛି। ତ ଆପଣ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର କମେଣ୍ଟ ମୋତେ ଜଣାନ୍ତୁ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆଉ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଯେମିତି ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ।
Bye bye.